Hello viewers, welcome to Creative Deepak. Friends, Rehabilitation Council of India, ଯାହାକି ଆମେ RCI କହୁଛୁ, ତ RCI ତରଫରୁ ଆପଣମାନଙ୍କର ଗୋଟେ ନୋଟିସ୍ଟି ଆସିଛି, Circular for All India Online Aptitude Test, ଯାହାକି 2022। ଆପଣମାନେ ଡେଟ୍ ଦେଖିପାରୁଥିବେ, 22 ଜୁନ୍ 2022ରେ ନୋଟିସ୍ଟି ଆସିଥିଲା, ଯାହାକି admission to RCI approved diploma level courses in the field of special education and disability rehabilitation for the academic session 2022-23। ଆପଣମାନଙ୍କ 22-23ରେ ଆପଣମାନଙ୍କର ଯେଉଁଟାକି ଡିପ୍ଲୋମା କୋର୍ସ ବା DLD, ଯାହାକି ଏଟା RCI ତରଫରୁ ସ୍ପେଶିଆଲ ଏଜୁକେସନ୍ ପାଇଁ, ତ ଯେଉଁମାନେ ଡିସାବିଲିଟି ପର୍ସନମାନଙ୍କ ପାଇଁ ତ ଏଇଟା ଏଲିଜିବୁଲ୍ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଆପଣମାନେ ଜାଣି ରଖନ୍ତୁ, ଯାହାକି ଆପଣମାନଙ୍କର ସ୍ପେଶିଆଲ ଏଜୁକେସନ୍ ପିଲାମାନଙ୍କ ପାଇଁ ଏଇଟା National Board of Examination Rehabilitation, ଯାହାକି NBER, ଆପଣମାନଙ୍କର Rehabilitation Council of India RCI invite online application for eligible candidate for admission in various diploma level courses in special education. Special ଏଜୁକେସନ୍ରେ ଆପଣମାନେ ଡିପ୍ଲୋମା କରିବା ପାଇଁ ବା DLD କରିବା ପାଇଁ ଏଇ କୋର୍ସ ବା ଆପଣମାନଙ୍କର 2022ରେ ଏଇଟା କଣ୍ଡକ୍ଟ ହେଉଛି, ଯାହାକି ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ଏଠାରେ ଚେକ୍ କରି ନିଅନ୍ତୁ। ସ୍ପେଶିଆଲ ଏଜୁକେସନ୍ କୋର୍ସ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର 10+2 higher secondary examination or equivalent from a recognized board of education, minimum 50% mark ଆପଣମାନଙ୍କର ରହିଥିବା ଦରକାର। ତା ସହିତ ଡିସାବିଲିଟି ରିହାବିଲିଟେସନ୍ ଆପଣମାନଙ୍କ DHLS ରହିବ, DPO, DRT, DHARMET, ତ 10+2, ତା ସହିତ PCM, PCB it's equivalent, ତା ଆପଣମାନଙ୍କର ଷ୍ଟେଟ୍ ବା ସେଣ୍ଟ୍ରାଲ ବୋର୍ଡ଼ରୁ 50% ଏଗ୍ରିଗେଟ୍ ରହିଥିବା ଦରକାର। ନିଶ୍ଚିତ ଭାବରେ ଏଇଟାକୁ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଦେଖିପାରିବେ, ବୁଝିବାକୁ ଚେଷ୍ଟା କରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, Sign language DTISL course, ଯାହାକି ଓନ୍ଲି ଫର୍ ଡେଫ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଆପଣମାନଙ୍କର 10+2, ତା ସହିତ ଆପଣମାନଙ୍କର 45% aggregate certificate of disability ଆପଣଙ୍କର ଡେଫ୍ରେ ରହିଥିବା ଦରକାର। ତ ଏହାଦ୍ୱାରା ଆପଣମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। Appearing candidates 10+2 examination may also apply କରିପାରିବେ ମଧ୍ୟ। ଯେଉଁମାନେ ଏପିୟର କରୁଛନ୍ତି ମଧ୍ୟ +2, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ 50% ମାର୍କ ସେମାନଙ୍କର ରହିଥିବା ଦରକାର। However, relaxation mark candidates belong to reserve category ପିଲାମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କର ବିଭିନ୍ନ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମଧ୍ୟ ଆପଣମାନଙ୍କର କିଛି ରିଲାକ୍ସେସନ୍ ରହୁଛି, ସେଇଟା ଆପଣମାନେ ଚେକ୍ କରିନେବେ। ଟେଣ୍ଟେଟିଭ୍ ଆପଣମାନେ ସିଡ୍ୟୁଲ୍ ମଧ୍ୟ ଆସିଛି, ଯାହାକି ପର୍ଟିକୁଲାର ଆପଣମାନଙ୍କର ଓପନିଂ ଡେଟ୍ ରହୁଛି 22 ଜୁନ୍ରୁ 21 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଡେଟ୍ ମଧ୍ୟ 25 ଜୁଲାଇ 2022 ଅନୱାର୍ଡ଼ ରହୁଛି। ଆପଣମାନେ date of conduct online exam ଆପଣଙ୍କର କଣ୍ଡକ୍ଟ ଅଫ୍ ଅନଲାଇନ୍ରେ, ଯାହାକି 30 ଏବଂ 31 ଜୁଲାଇ ବା 30 ଏବଂ 31 ଜୁଲାଇ 2022ରେ ଆପଣମାନଙ୍କର ହେବ। ତା ସହିତ ରେଜଲ୍ଟ ଡିକ୍ଲାରେସନ୍ ଡେଟ୍ ମଧ୍ୟ ଟେଣ୍ଟେଟିଭଲି ଦେଇଛନ୍ତି 5 ଅଗଷ୍ଟ 2022। ତା ସହିତ ଆପଣମାନଙ୍କର ଯେତେବେଳେ ରେଜଲ୍ଟ ବାହାରି ସାରିବ, opening and closing of online portal of admission ମଧ୍ୟ ଆପଣମାନଙ୍କ କାଉନସିଲ୍ ଜରିଆରେ ହେବ। 10ରୁ 20 ଅଗଷ୍ଟ ଭିତରେ ଆପଣମାନଙ୍କର ଏହା କଣ୍ଟିନ୍ୟୁ ଚାଲିବ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଥିବି ଏ ଭିଡ଼ିଓଟି ସମସ୍ତଙ୍କୁ ଠିକ୍ ଲାଗିଥିବ। ତା ସହିତ ଆପଣମାନେ ଦେଖିଦିଅନ୍ତୁ, କମେନ୍ସମେଣ୍ଟ କ୍ଲାସ୍ ମଧ୍ୟ 29 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଦେଇଦେଇଛି ଏବଂ 24 ଅଗଷ୍ଟ ମଧ୍ୟରେ ପିଲାମାନେ ମଧ୍ୟ ଆଡ଼ମିସନ୍ କରିନେବେ ବୋଲି ଏଠାରେ ଦର୍ଶାଯାଇଛି। ଏକ୍ଜାମିନେସନ୍ ଫି ମଧ୍ୟ 500 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ଏବଂ OBC ପିଲାମାନଙ୍କ ପାଇଁ ଏବଂ SC, ST, physical handicapped ଏବଂ EWS ପିଲାମାନଙ୍କ ପାଇଁ 350 ଟଙ୍କା ଆପଣମାନଙ୍କର ଫି ରହୁଛି, ଯାହାକି ଏଇଟା DLD course ଆପଣମାନଙ୍କର ସ୍ପେଶିଆଲ ସ୍କୁଲରେ କେବଳ ଏହାକୁ ଆପଣମାନେ ପକାଇ ପାରିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ସ୍ପେଶିଆଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଏଇଟାକୁ ଆପଣମାନେ ଡିପ୍ଲୋମା କୋର୍ସ ବା DLD course ଏଇଟାକୁ କରି ମଧ୍ୟ ପାରିବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଥିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଅନ୍ୟ ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଦେଖାଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ୟୁଜ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Jagannath, Vande Mataram.